ବସନ୍ତ ଆଉ ହାଡ଼ଫୁଟି ରୋଗରେ ପେଶି ହେଉଛନ୍ତି ଗ୍ରାମବାସୀ। ଯନ୍ତ୍ରଣା ଏବେ ସୀମା ଟପିଯିବାକୁ ବସିଲାଣି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ନିରାକରଣ ଏପର୍ଯ୍ୟନ୍ତ ଆଖି ଦୃଶିଆ ହୋଇପାରିନି।
ଆମର ଏତେ ଜୋର ଏଇଟା ବ୍ୟାପିଛି, ପ୍ରାୟ ପାଖାପାଖି ଆମ ଗାଁରେ 30 ଜଣଙ୍କର ହେଉଛି। ହାଲ ପିଛିଲା ଭଲ ହେଇଗଲେଣି, କିଛି ବର୍ତ୍ତମାନ ଆକ୍ରାନ୍ତରେ ଅଛନ୍ତି ଏବେ ବି। ଏଇ ଆମେ ସବୁ କାଲି ନ୍ୟୁଜ୍ ଜଣିଲା ପରେ ଡାକ୍ତରୀ ଟିମ୍ ଆସିଥିଲେ।
କୋଉଠୁ ଆସିଥିଲେ?
ଏଇ ଆମ ଘରକୁ ଆସି।
କୋଉଠୁ ଆସିଥିଲେ?
ବାଲିଆପାଳରୁ ଆସିଥିଲେ, ଆମ ବାଲିଆପାଳ ହସ୍ପିଟାଲରୁ ଆସିଥିଲେ, ୱିଥ୍ ବାଲେଶ୍ୱରରୁ ବି ଆସିଥିଲେ। ଆସିକି ଗୋଟା ଘର ଘରୁ ମେଡ଼ିସିନ ଏକା ସବୁ ଦେଇଯାଇଛନ୍ତି। ତାପରେ ଆଜି ଆସିକି ବି ପୁଣି ମେଡ଼ିସିନ ଫେଡ଼ିସିନ ସବୁ ଦେଇକି ଯାଇଛନ୍ତି। ଆଉ ଆପଣ ତ ଏବେ ପହଞ୍ଚିଲେ।
ତେବେ କେତେ ଲୋକ, କେତେ ପରିବାର ଏମିତି ଆକ୍ରାନ୍ତ ହେଲେଣି ଆପଣଙ୍କ କଣ୍ଟାବଣି ଗାଁରେ?
ପ୍ରାୟ କଣ୍ଟାବଣି ଗାଁରେ ପ୍ରାୟ 10-12 ଘରର ଲୋକ ସଂଖ୍ୟା ହେବେ ପ୍ରାୟ 30-35 ଜଣ ହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ଏହି ସଂକ୍ରାମକ ରୋଗ। ଗୋଟିଏ ଦେହରୁ ଅନ୍ୟ ଦେହକୁ ଏହା ବ୍ୟାପିବାରେ ଲାଗିଛି। ବସନ୍ତ ଓ ହାଡ଼ଫୁଟି ଭଳି ଯନ୍ତ୍ରଣାଦାୟକ ରୋଗରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ବିଭିନ୍ନ ଗ୍ରାମର ଶତାଧିକ ବ୍ୟକ୍ତି ଆକ୍ରାନ୍ତର ଶିକାର ହୋଇଥିବା ଜଣାପଡ଼ିଛି। ଏହି ରୋଗ ଗତ 8 ଦିନ ତଳୁ ବ୍ୟାପିଥିବା ବେଳେ ଗତକାଲି ଜିଲ୍ଲା ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ ଏକ ଡାକ୍ତରୀ ଦଳ ଆସି ପଞ୍ଚାୟତର କଣ୍ଟାବଣି ଗ୍ରାମ ପରିଦର୍ଶନ କରିଛନ୍ତି। ଏହି ସମୟରେ ରୋଗୀଙ୍କୁ ଦେଖିବା ସହ ଔଷଧ ଦେଇ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରିଥିଲେ।
ଆଜକୁ 8 ଦିନ ହେଲା ହେଲାନି। ପ୍ରଥମ ଯେତେବେଳେ ହେଲା, ଦେହ ହାତ ବଥା, ବିନ୍ଧା ଛିଞ୍ଚା ସବୁ ହେଲା।
ତାପରେ କ'ଣ ହେଲା?
ତାପରେ ପୁରା ମୁହଁ ଗୋଟା ବାହାରିଗଲା। ତାପରେ ଟିକେ ଭଲ ଅଛି। 2 ଦିନ ହେଲା ବାଲେଶ୍ୱରରୁ ଟିମ୍ ଆସିଥିଲେ ଏବଂ ଇଡ଼କୋରୁ ଆସିକି ଔଷଧ ଦେଇ ଯାଇଥିଲେ। ଏବେ ଟିକେ ଟିକେ ଭଲ ଲାଗୁଛି, ତଥାପି ଦୁର୍ବଳ ଅଛି।
ଏ ତମ ଦେହ ସାରା ଯେଉଁ ହାଡ଼ ଫୁଟି ଟାଇପ୍ର ଯେଉଁ ହେଲାନି, କେତେ ଦିନ ହେଲା ହେଲାନି?
7-8 ଦିନ ହେଲା।
7-8 ଦିନ ହେଲାନି। ମେଡ଼ିସିନ କ'ଣ ଖାଉଛ? କେମିତି ଭଲ ଲାଗୁଛି ଏବେ? ହଁ, କୁହ ମାନେ।
କାଲି ପାଖରୁ ଭଲ ଲାଗୁଛି।
କାଲି ପାଖରୁ ଭଲ ଲାଗୁଛି। ନହେଲେ କେମିତି ତମକୁ, ମାନେ ଯେତେବେଳେ ହାଡ଼ ଫୁଟି ଯେତେବେଳେ ପ୍ରଥମ ପ୍ରଥମ ବାହାରିଲା, ତମକୁ କେମିତି ଲାଗୁଥିଲା?
ଶୋଇ ପଡୁଥିଲା।
ଭଲ ଲାଗୁନଥିଲା?
ଭଲ।
ଖାଇବା ପାଇଁ ଇଚ୍ଛା ହଉନଥିଲା?
ହଁ।
ତେବେ ଅସ୍ତି ପଞ୍ଚାୟତ କଣ୍ଟାବଣି ଗ୍ରାମର 12 ପରିବାରର 35 ଜଣ ସଦସ୍ୟ ଆକ୍ରାନ୍ତ ହୋଇଛନ୍ତି। ଧୀରେ ଧୀରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ସୁସ୍ଥ ହେଉଥିବା ବେଳେ ଛୋଟ ପିଲାଙ୍କୁ ଅଧିକ ଯନ୍ତ୍ରଣା ହେଉଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଅଧିକ କ୍ରିୟାଶୀଳ ହେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।